ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ହୋଟେଲ ହିନ୍ଦ ପ୍ଲାଜାଠାରେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସୁଧୀର ପାଟଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଓଡ଼ିଶା ରାଜ୍ୟ ପ୍ରଭାରୀ ରାକେଶ ଶର୍ମା, ଶିବାଜୀ ମହାନ୍ତି, କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଅମରେଶ ମିଶ୍ର, ରାଜ୍ୟ ସାଧାରଣ ସମ୍ପାଦକ ସମୀର ପାତ୍ର, ଭବସିନ୍ଧୁ ମଙ୍ଗରାଜ, ଅନିରୁଦ୍ଧ ପ୍ରଧାନ, କେଶରୀ ଦୁର୍ଗା, ନିରୁପମା ସାମଲ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର କୃଷକମାନଙ୍କ ସମସ୍ୟା ସମାଧାନ କରିବା ଦିଗରେ ବିଫଳ ହୋଇଥିବା ନେଇ ଗାଁ ଗାଁରେ ବିଜେପି କୃଷକ ମୋର୍ଚ୍ଚା 2019 ସାଧାରଣ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖକୁ ଯିବ ବୋଲି ମତ ପ୍ରକାଶ କରିଥିଲେ। ଯଦି 2019 ନିର୍ବାଚନରେ ଓଡ଼ିଶାରେ ବିଜେପି ଶାସନକୁ ଆସିଲେ ପ୍ରଥମେ କୃଷକମାନଙ୍କ ସମସ୍ୟା ଦୂର କରିବା ସହିତ କୃଷକମାନଙ୍କ ଉନ୍ନତି ପାଇଁ ସମସ୍ତ ବ୍ୟବସ୍ଥା କରିବେ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।